ଆସିଛନ୍ତି, ମାନେ ଝାଡ଼ା ଫାଡ଼ା ଯାଇନାହାନ୍ତି, ଯେଉଁ ଦୁର୍ଗନ୍ଧ ଛାଡ଼ୁଛନ୍ତି, ମୁଣ୍ଡ ଖରାପ। ଆକ୍ଚୁଆଲି ଯେଉଁମାନେ ଖୁସି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଏମାନଙ୍କ ସହିତ ଥରେ ଗୋଟେ ଦିନ ସ୍ପେଣ୍ଡ କରନ୍ତୁ, ଜାଣିପାରିବେ କ'ଣଟା ଖୁସି, କ'ଣଟା ଖୁସି ହେବା କଥା। କାନି ମା ମେଟାକାନି, ହଁ, ସମ୍ବଲପୁର ବାଲା ଜାଣିଦେବେ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥରେ ଥିବେ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଆପଣମାନେ ଦେଖୁଥିବେ କି ମୁଁ ଟ୍ରେନ୍ରୁ ଆଜି ଡାଇରେକ୍ଟ ସୁଟ୍ କରିଛି। ଆମେ ଘରୁ ଆସିଲା ବେଳକୁ ଖରା ଜୋର ହେଉଥିଲା, କିନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ ଯାଉଛି ତ କହିବି। କିନ୍ତୁ ଆସିଲା ବେଳକୁ ଏଠି ଦେଖନ୍ତୁ, ବର୍ଷା ପାଗ ହେଇକି ପୁରା ବର୍ଷା ଝିପ୍ ଝିପ୍ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଆମେ ଯାଉଛୁ ସମ୍ବଲପୁର। ମୁଁ ଜାଣିନି ମୋ ଭଏସ୍ ଶୁଭୁଛି କି ନାହିଁ, ମାଇକ୍ ଲଗେଇଛି, ଟ୍ରାଏ କରୁଛି। ଭାବିଲି ଟିକେ ସୁଟ୍ କରିଦେବି। ମାଇ ହାଏ। ସେ ଆକ୍ଚୁଆଲି ଗୀତ ଶୁଣିବାରେ ବ୍ୟସ୍ତ। ସେ ତାଙ୍କ ନିଜର ଓନ୍ ଭଏସ୍ କ୍ରିଏଟର୍ ସେ ଜଣେ। ମତଲବ କେଉଁଠିରେ ଗାଉଛ ଗୀତ ତମେ? କେଉଁଠିରେ ଗୀତ ଗାଉଛ?
Star maker.
Star ମେକରରେ ସେ ଜଣେ ମେମ୍ବର, ତେଣୁ ସେ ସେଇଠିରେ ଗାଆନ୍ତି। ଲୁକାୟିତ କଳା ତାଙ୍କର ସେ ପ୍ରଦର୍ଶନ କରନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ। ଯେହେତୁ ଏମର୍ଜେନ୍ସି ଥିଲା, ଟିକେଟ୍ ହେଇପାରିନଥିଲା ମତଲବ ଏସିରେ, ତେଣୁ ଜେନେରାଲରେ ଯିବା ପାଇଁ ପଡ଼ୁଛି। ଆଉ ଜେନେରାଲରେ ନୁହଁ ତ ସେକେଣ୍ଡ ସିଟିଂରେ ହେଇଗଲା, ବଟ୍ କଞ୍ଜେଷ୍ଟେଡ଼, ବହୁତ କଷ୍ଟଦାୟକ, ପୁରା ଭର୍ତ୍ତି ଭର୍ତ୍ତି ଲୋକ, ପୁରା କାଳା ମାଳା ହେଇକି ଦେଖାଗଲାଣି ନୁହଁ? ଆଉ କ'ଣ କୁହ? ସେ କିଛି କହିବେନି। ରୁହ, କାହିଁ ଦଉଛ, କାହିଁ ଦଉଛ? ସେ ଆକ୍ଚୁଆଲି ଲାଜରେ କିଛି କହୁନାହାନ୍ତି। ଆଉ କିନ୍ତୁ ଯାହା ବି ହଉ, ନେଚର ଗୋଟେ ମାନେ ଯେଉଁ ପବନଟା, ଆପଣଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ଏପଟ ନଜାରା ବହୁତ ବଢ଼ିଆ ଅଛି। ଜେନେରାଲ ସିଟ୍ରେ ଗଲେ ଏଇଭଳିଆ କଷ୍ଟରେ ଜାକରେ, ମାନେ କିଏ ସକାଳୁ ସକାଳୁ ଆସିଛନ୍ତି, ମାନେ ଝାଡ଼ା ଫାଡ଼ା ଯାଇନାହାନ୍ତି, ଯେଉଁ ଦୁର୍ଗନ୍ଧ ଛାଡ଼ୁଛନ୍ତି, ମୁଣ୍ଡ ଖରାପ। ଭାଇରେ, ଏଇ ଭିଡ଼ିଓ ଯିଏ ଦେଖୁଥିବ, ଯଦି ଟ୍ରେନରେ ଯାଉଛ, ଟିକେ ଆଟଲିଷ୍ଟ ପରିଷ୍କାର ହେଇକି ଯାଅ। ମାନେ ଏଇଭଳିଆ ଦୁର୍ଗନ୍ଧ କେହି କରନି ଯିଏ ବି। ଭାଇରେ, ମୁଣ୍ଡ ଗରମ ହେଇଯିବ, ମୁଣ୍ଡ ବିନ୍ଧିବ। ମୋତେ ସମ୍ବଲପୁର ଷ୍ଟେସନଟା ବହୁତ ଭଲ ଲାଗେ, ତେଣୁ ଟିକେ ଓହ୍ଲେଇ ପଡ଼ିକି ବାହାର ଟିକେ ଭ୍ୟୁ ଦେଖିଦେଲି। କେଉଁମାନଙ୍କୁ ସମ୍ବଲପୁର ଷ୍ଟେସନ ଭଲ ଲାଗେ ଆଉ କେଉଁମାନେ ସମ୍ବଲପୁର ଦେଖୁଛନ୍ତି, ଟିକେ କମେଣ୍ଟ କରିବେ। ମୋ ଭଏସ୍ ଶୁଭିବନି, ତେଣୁ ମୁଁ କରୁନି, କାରଣ ମାଇକ୍ଟା ବି ଲଗେଇ ପାରିନି, ବର୍ତ୍ତମାନ ଭିତରେ ରହିଗଲା।
বন্দর তো এটা বলা।
ଆମେ ଆସି ପହଞ୍ଚିଗଲୁ ହୀରାକୁଦ ଷ୍ଟେସନ। ପାଗ ଏଠି ବହୁତ ଭଲ ଅଛି, ମତଲବ ଟିକେ ଟିକେ ବର୍ଷା ପଡ଼ିଲା ଭଳିଆ ଲାଗୁଛି। 15 ମିନିଟ୍ ଲେଟ୍ରେ ଆମେ ପହଞ୍ଚିଲେ। ଆଉ 11:35, 11:20ରେ ପହଞ୍ଚିବା କଥା। ତ ଯାହା ବି ହଉ, ପାଗଟା ଟିକେ ଭଲ ଅଛି, ଯାଇ ଆସି ହେବ ଭଲସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ପହଞ୍ଚିକି କେଉଁଠି କ'ଣ କରିବି, କ'ଣ କରିବି ତ ଦେଖେଇବି ଆପଣମାନଙ୍କୁ, ତ ଆପଣମାନେ ଦେଖିବେ। ଠିକ୍ ଅଛି। ଆଉ ମୁଁ ଆଜି ଆସିଛି ତ ହୀରାକୁଦ। ସମ୍ବଲପୁର ତ ଦେଖେଇଲି, ହୀରାକୁଦରେ ଏବେ ଅଛି। ହୀରାକୁଦରୁ ଯେଉଁମାନେ ଦେଖୁଛନ୍ତି ବୁର୍ଲା, ହୀରାକୁଦ, ତ ଆପଣମାନେ କମେଣ୍ଟ କରନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ମା ପୁଅ ବସିକି କଥା ହେଉଛନ୍ତି। ମାନେ ସେ ତା ମାଆକୁ ସବୁ କହୁଛି କ'ଣ କ'ଣ ସବୁ ଘଟଣା ହେଇଛି ଏଇ ଭିତରେ, ସେ ସବୁ କହୁଛି। ତାକୁ ଲାଜ ଲାଗିଲା। ମତଲବ ହଷ୍ଟେଲ ଭଲ ଅଛି, ଆହୁରି ବି ଭଲ ହେଇପାରିବ ଯଦି ଗଭର୍ଣ୍ଣମେଣ୍ଟ କ'ଣ ଇଏ କରୁଛି ଆମେ ଜାଣିନୁ, କଲେ ଭଲ। ବାକି ଯେତିକି ଅଛି ଭଲ ଅଛି। ସେମାନେ ସବୁ ନିଜ ନିଜ କାମ ନିଜ ହାତରେ କରୁଛନ୍ତି, ଶିଖୁଛନ୍ତି। ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମାନେ ଏଠି ଯେତେ ବି ପିଲା ରହୁଛନ୍ତି ସମସ୍ତଙ୍କୁ, ମାନେ ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, କାରଣ ସେମାନେ ଆମମାନଙ୍କ ଅପେକ୍ଷା ଟିକେ ଆବନର୍ମାଲ୍, ତାଙ୍କୁ ବୁଝିବା କଷ୍ଟ ହେଇଯାଏ।
ବୁଝେଇବା ବି କଷ୍ଟ ହେଇଯାଏ। ତ ସେଇ ସିଚୁଏସନ୍ରେ କ'ଣ, ଆପଣ ଯଦି ଗୋଟେ ଜିନିଷ ବୁଝିପାରୁନାହାନ୍ତି, ତ ତାକୁ ଠିକ୍ସେ କରିପାରିବେନି। ତ ସେମାନେ ଯଦି ବୁଝୁଛନ୍ତି, ବୁଝେଇବା ପାଇଁ ବି ସେଇଆ ଜିନିଷ ଦରକାର। ସେଇ ଜିନିଷ ଚାଲିଛି। ତ ଆସିଛୁ ଦେଖା କରିବା ପାଇଁ। ଏମିତି ବି ମୋତେ ଭାରି ଭଲ ଲାଗେ ସେମାନଙ୍କ ପାଖରେ ରହିଲେ। ଆଉ ସାନଟା ସେ ସ୍କୁଲ ପଳେଇଛି, ସେ ଆସୁ, ଆପଣମାନଙ୍କୁ ଦେଖିବି। ସବୁଠୁ ମାନେ ଟାଉଟର, ବଦମାସ ଆଉ
ଯୋଉ ପୁରୀରେ ଯୋଉ ଖସି ପଡିଥିଲା, ଆଉ ତା ପିଠାଟା ଯୋଉ ପୀଡ଼ା ହେଇନଥିଲା।
ଝଡ଼ି ଯାଇଛି ଆଗ ଅପେକ୍ଷା ଟିକେ ନା।
ହେଇରା ବାହାରୁଛି ଯେ ଯୋଉ ପୀଡ଼ା ହେଇକି ବିନ୍ଧୁଛି।
ତୁ
ହଉ ହଉ, ମାଛରୁ ବାହାର କରିଦେ, ହେରା ସବୁ ମରିଯିବ ନହେଲେ।
ଆପଣମାନେ ବିଲିଭ୍ ବି କରିବେନି, ସେ ଗୋଟେ ଆର୍ଟ କରିଛି ଇଏ। ତାର ସବୁ ସ୍କୁଲରେ ପଠା ହେଉଛି। ତାଙ୍କର କେଉଁଠି ଗୋଟେ କ୍ୟାମ୍ପେନିଂ ହେଉଛି। ସେ କ୍ୟାମ୍ପେନିଂ ହେଲା ପରେ କିଏ ଫାର୍ଷ୍ଟ ସେକେଣ୍ଡ ସବୁ ଦେଖେଇବେ। ମତଲବ ସେ ବି ବ୍ଲଗିଂ କରେ, ତାର ବି ଗୋଟେ ଚ୍ୟାନେଲ୍ ଅଛି, ବଟ୍ ସେ ପଳେଇ ଆସିଲା ଯେହେତୁ ଏଠି ରହିଲା, ଆଉ ତାପରେ କରିପାରୁନି। ଶୁଭମ ବାରିକ ତା ନା, ଆଉ ତା ଭାଇ ନାଁ ହେଲା ପ୍ରୀତମ ବାରିକ। ମୁଁ କହିଲି କି ପୁଅକୁ ଯା ନେଇକି ଆସିବୁ କ୍ଲାସ୍ ରୁମ୍ରୁ, ଆମେ ଯିବା ଖାଇବା ପାଇଁ ବାହାରକୁ। ତ ସେ କହିଲା ପୁଅ ଆସୁ। ଆଉ ମୁଁ କହିଲି ଯା ନେଇକି ଆସିବୁ। ତ ସେ ସେଠୁ କହୁଛି କି ନାଇଁ, ସେ ଆସିବନି, କ୍ଲାସ୍ ଚାଲିଛି, ପାଠ ପଢ଼ୁ। କ'ଣ କହୁଛି, କ'ଣ କହୁଛି, କ'ଣ କହୁଛି? ମା ପୁଅ ଭାବ ଆଦାନ ପ୍ରଦାନ ହେଉଛନ୍ତି। ସେ ତା ମାଆକୁ ସବୁ ଜିନିଷ କହୁଛି। ଆଉ ମୋ ଭଏସ୍ କେମିତି ଶୁଭୁଛି ମୁଁ ଜାଣିନି, ବଟ୍ ଯଦି କେଉଁଠି ବି ଡିଫେକ୍ଟ ଥିବ, ତାହେଲେ ମୁଁ ପରେ ଏଟାକୁ ଭଏସ୍ ଅଫ୍ କରିକି ଆପଣମାନଙ୍କୁ ଜଣାଇବି ଜିନିଷଟା। ବର୍ତ୍ତମାନ ସବୁ ଛୁଆ ଆସିଲେ। ଆମ ଟାଉଟର କେଉଁଟା, ସେ ଆସିବ ପୁରା ପାଖକୁ ଦୌଡ଼ିକି। ଏଇଟା ଯେଉଁଟା ବ୍ୟାଗ୍ ନେଇକି ଆସୁଛି ସେଇଟା। ଇଏ ହେଲା ଆମ ଟାଉଟର। ଇଏ ଆସିଲା, ସ୍କୁଲକୁ ଆସିଛି ଏଇନା ଜେତା। ତ ସବୁ ଛୁଆ ବର୍ତ୍ତମାନ ଆସିଗଲେଣି। ମୁଁ ଦେଖିଦେଉଛି ଏପଟେ ସବୁ ଛୁଆ ଆସିଗଲେଣି। ଇଏ ଟାଉଟର ଆଉ ତାପରେ I think ସେ ଜଣେ ଭଲ ଡ୍ୟାନ୍ସର ହେଇପାରିବ। ଏମାନେ ସମସ୍ତେ ଗୋଟେ ଫଟୋ। ବର୍ତ୍ତମାନ ଆମେ ଅଟୋରେ ଚାଲିଲୁ, ସେମାନଙ୍କୁ ନେଇକି ଯିବୁ ଟିକେ ଖାଇବା ପାଇଁ। ଏଠି ସେ ଆଗରୁ ଯେତେ ଜାଗାରେ ଖାଇଛନ୍ତି, ତା ଭିତରେ ତାଙ୍କୁ ଗୋଟେ ଜାଗାରେ ଖାଇବା ଭଲ ଲାଗିଛି, ମେଟାକାନି। ଆଉ ଗୋଟେ ଦୁଆତ ନା ଦାବତ, ଦାବତରେ ତାଙ୍କୁ ଭଲ ଲାଗିଲାନି। ତେଣୁ ଦାବତ ବାଲା ଯଦି ଦେଖୁଥିବେ, ପ୍ଲିଜ୍ ଟିକେ ଭଲ ଖାଇବା କରିବେ, କାରଣ ଏମାନେ ଖାଇବା ପାଇଁ ମନା କରୁଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ମେଟାକାନି, ମା ମେଟାକାନି। ହଁ, ସମ୍ବଲପୁର ବାଲା ଜାଣିଦେବେ। ତ ଏଠି ଖାଇବା। ଇଏ ଖାଇବା ଚିକେନ। ଓକେ, ଏପଟେ ତାଙ୍କର ମାତେ ବସିଛନ୍ତି, ମାତାଶ୍ରୀ। ତାଙ୍କୁ ଲାଜ ଲାଗୁଛି, ଲାଜ ଲାଗୁଛି। ଖୁସି ହବା କଥା, ନିଜ ଛୁଆମାନଙ୍କୁ ଦେଖି ଆସିଛ, ଖୁସି ହବା କଥା।
1:15, ଏଠି ପାଖାପାଖି ଘଣ୍ଟାଟେ ଭଳିଆ ଟାଇମ୍ ଲାଗିଯିବ। ଆଉ ଯେହେତୁ ତାଙ୍କର କମ୍ପ୍ଲେନ୍ ଥିଲା କି ଖାଇବା ଭଲ ଦେଉନାହାନ୍ତି ସେଠି ବୋଲି, ତେଣୁ ଆମେ ଆସିଛୁ ଏଠି ବୁର୍ଲାର ଗୋଟେ ଭଲ ଅଛି ମେଟାକାନି। ୟା ପୂର୍ବ ଥର ମୁଁ ଆସିଥିଲି, ସେଇଠି ଖାଇଥିଲି। ମଝିରେ ସେମାନେ ସବୁ ଯେଉଁ ଆସିଥିଲେ, ସେମାନେ ଆଉ ଗୋଟେ ଦୁଆତ ନା କ'ଣ ଦୁଆତରେ ଖାଇଥିଲା ନା ଦାବତ, ମୁଁ ଦୁଆତ କହୁଛି, ଦାବତରେ ଖାଇଥିଲେ। ତ ସେଠି କ'ଣ ଖାଇବା ଏମାନେ ଦୁଇ ଜଣଙ୍କର ସ୍ପେସିଫିକ୍ ଦୁଇ ଭାଇଙ୍କର ପ୍ରୋବ୍ଲେମ୍ ହେଲା କି ମତଲବ ସେ ମୋତେ କହିଲେ କି ନାଇଁ, ଆମେ ଯେଉଁ ଫାଷ୍ଟ ଖାଇଥିଲେ ସେଇଟା ଭଲ ଥିଲା। ତ ଆଉ ଯେଉଁମାନେ ଆମ ଘର ଲୋକ ଯେଉଁମାନେ ବି ଏଇଟା ଦେଖୁଛନ୍ତି, ତେଣୁ ଚିନ୍ତା କରନ୍ତୁ, ମୁଁ ଯେଉଁଠିକି ବି ଯାଏ ଭଲ ଖାଇବା କେଉଁଠି କ'ଣ ସବୁ ଏସବୁ ଯେଉଁ ଭଲ ଖୋଜେ। ଖରାପ ବୁଝିବେନି କି ଏଇଟା ପର୍ସନାଲ୍ ଥିଲା। ତ ସେମାନେ ଆସିଛୁ, ବର୍ତ୍ତମାନ ଖାଇବା ଅର୍ଡ଼ର ଅଛି। ଆମର ଫାଷ୍ଟ ଆସିକି ପହଞ୍ଚିଗଲା ସାଲାଡ଼ ଆଉ ପାପଡ଼। ଆମେ ବର୍ତ୍ତମାନ ଖାଇବୁ। ବ୍ୟାକ୍ କଲେ ସ୍କ୍ରିନ୍ଟା ଅଛି। ଏଇଠି ଆମର ଖାଇବା ଆସିଗଲା। ମାଇଙ୍କର ଆସିଗଲା ପ୍ଲେନ୍ ରାଇସ୍, ଡାଲ, ପନିର, ଚିପ୍ସ ଆଉ ସେତିକି। ଏମାନଙ୍କର ବିରିୟାନୀ ଏଇଠି ଗୋଟେ ଦିଅ। ଏମାନଙ୍କର ବିରିୟାନୀ, ଚିଲି ଚିକେନ୍ ଆଉ ଏଇଟା ଚିପ୍ସ ଅଛି। ଆଉ ଯାହା ଖାଇବେ ଖାଇବେ। ଆଉ ତା ପୂର୍ବରୁ ଆମର ଆସିଯାଇଥିଲା ପାପଡ଼। ବର୍ତ୍ତମାନ ଖାନା ପିନା ସରିଗଲା। ଆମର ଏଇ ଦୁଇ ଭାଇ ଏତକ ଖାଇକି ଏତକ ପକେଇଛନ୍ତି, ମତଲବ ତାଙ୍କୁ ସଫିସିଏଣ୍ଟ ହେଇନଥିଲା ବୋଲି ମଗା ହେଇଥିଲା। ଆମର ତ ଖାଇବା ଶେଷ, ବର୍ତ୍ତମାନ ଖାଲି ୱେଟ୍ କରୁଛୁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ହେଇଗଲେ ପିଇଦେବୁ, ତାପରେ ଭାଗି। ଖାଇବା ତ ବହୁତ ଭଲ ଥିଲା। ସାଫ ସଫାଇ ଚାଲିଛି ତ ସେ ଭାଇ କହିଲେ ଟିକେ ଦେଇଦିଅ, ବଢ଼େଇ ଦିଅ। ଖାଇବା ବହୁତ ଭଲ ଥିଲା, ମତଲବ 80%। ତ ଆପଣମାନେ ଯଦି ସମ୍ବଲପୁର ଆସୁଛନ୍ତି କିମ୍ବା ବୁର୍ଲା ଆସୁଛନ୍ତି, ଖାଆନ୍ତୁ ମେଟାକାନିରେ ରେଷ୍ଟୁରାଣ୍ଟ। ଆଭରେଜର ଖାଇବା ମିଳେ, ବହୁତ ଭଲ ଥିଲା। ମୁଁ ଯଦି ରେଟିଂ ଦେବି ତାହେଲେ 10 out 8 out of 10 ଦେବି। ତାର ବାହାରେ ଆମେ ଯେଉଁଠି ଖାଉଥିଲୁ, ବାହାର ପଟର ଦୃଶ୍ୟ ଏମିତି ଗୋଟେ ନିରଳ। ଫାଇନାଲି ଆମର ଆସିକି ପହଞ୍ଚିଗଲା ମସଲା କୋଲ୍ଡ ଡ୍ରିଙ୍କସ୍। ତ ମୁଁ ତ ଏଠି ପିଉଛି। ଆକ୍ଚୁଆଲି ଏମାନେ ଦୁଇ ଜଣଙ୍କୁ ହିଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବହୁତ ଇଚ୍ଛା। ଆମର ତ ଖାଇବା ସରିଗଲା। ମୁଁ ଦେଖାଉଛି ବିଲ୍। ରେଟ୍କୁ ନେଇକି ଖାଇବା ବହୁତ ଭଲ ଥିଲା। 1250 ଟଙ୍କା, ଚାରିଜଣ ଖାଇଲୁ, ଯାହା ବି ଖାଇଲୁ ବହୁତ ଭଲ ଥିଲା। ଯିବା, ପେମେଣ୍ଟ କଲ? ମୁଁ କରିବି ତ ଏଇଟା ଟିକେ ବଢ଼େଇଲ ଇଆଡ଼େ। ଶେଷରେ ଆମକୁ ଟିକେ ମିଳିଛି ପାନ ମଧୁରୀ ଆଉ ଟିକେ ଟୁଥପିକ୍। ତେଣୁ ଆମେ ତ ହଁ, ଖାଇବା ଶେଷରେ ଖାଇଦେବ, ବହୁତ ବଢ଼ିଆ ଲାଗିବ। ମୋ ମାଇଁ କହୁଛନ୍ତି ସେଗୁଡ଼ା କିଏ ଖାଏ, ମାନେ ତାଙ୍କର ଏଇଟା ସେ ନିଜେ କ'ଣ ଖାଉଛନ୍ତି ଜାଣିନାହାନ୍ତି, ବଟ୍ ସେ ମୋତେ ପାନ ମଧୁରୀ ଖାଉଛି ବୋଲି କହୁଛନ୍ତି। ଅବଶ୍ୟ ରହିବ। ଆମର ଖାଇବା ଏବେ ସରିଗଲା। ବହୁତ ଭଲ ଭଲ ଖାଇବା ଥିଲା, କିନ୍ତୁ ମୋତେ ସବୁଠୁ ବେଶୀ ଭଲ ଲାଗିଲା ପରିବେଶଟା। ମତଲବ ଏମିତି ନାହିଁ କି ଗୋଟେ ମାନେ ଏଇଟା କ'ଣ ଗୋଟେ ଜାମ୍ ଏରିଆ ନୁହଁ, ବହୁତ ଭଲ ଏରିଆ ଥିଲା। ଆପଣ ଦେଖିଲେ ବି ବ୍ୟାକଗ୍ରାଉଣ୍ଡ ପଛଟା ଆପଣଙ୍କର ଦେଖାଯାଉଥିବ, ଆପଣ ଜାଣିପାରୁଥିବେ। ତ ଏଇଟା ଗୋଟେ ମାନେ ଡିସିପ୍ଲିନ୍ ଏରିଆ, ଗୋଟେ ବଢ଼ିଆ ପିସ୍ ଜାଗାଟା ଅଛି ଯେଉଁଠିକି ଏ ହୋଟେଲଟା ଅଛି। ଖାଇବା ପାଇଁ ଆସିବେ, ବହୁତ ମସ୍ତ ଲାଗୁଛି, ଖାଇବା ବହୁତ ଭଲ ଥିଲା। ତ ସେମାନଙ୍କ ପାଇଁ ଟିକେ ଫଳ କିଣିଲୁ। ମୋ ସାନ ଭାଇଟା ତ ଖାଏନି, ଜମା ବି ଫଳ ଖାଏନି, ମାନେ ସେ ଫଳ ଦେଖିଲେ ଦୂର ଦୂର ମାର ମାର। ବଡ଼ ପାଇଁ କେବଳ ସେଓ ନେଇକି ଆସିଲୁ ଆଉ ତାର କ'ଣ ଏଟା ବାଦାମ ଲଡ଼ୁ।
ଖାଇବ ବୋଲି କହିଲା। କ'ଣଟା? ଚକୋଲେଟ୍ ଭଳିଆ କ'ଣ ନେଇଥିବା? ଏଟା କ'ଣଟା?
କହିଲା ମନ୍ଦିର ପରାଟା।
ଓହୋ, ଏଇଠୁ ଆଣିଥାଅ ତାହେଲେ, ହେଇଟା ଛୁଆଙ୍କ ପାଇଁ ଆଣିଥାଅ।
ସେଇଟା ସବୁ ଖାବ।
ହଁ, ଭଲ ଗୋଟେ ଦେବ।
ଏଇଟା କାଟା ବି ଦେଖ।
ନେଇଯାଅ।
25 ଗ୍ରାମ, 25 ଜଣ।
25, ହଁ, 25ଟା ଆଣ ତାହେଲେ।
25ଟା ହବ। ଏଇଟା 25ଟା ହବନି।
ହଁ, ଆଣ ମାଗ, 30ଟା ଦେଇଦିଅ, 30ଟା ଦେଇଦିଅ। ସେଇଠୁ 30ଟା ଦେଇଦିଅ, ଏକ୍ସଟ୍ରା ସେ ରଖ।
ସବୁ ଯାକ ଦେଇଦିଅ।
ଏ ଡବାଟା କେତେ ଅଛି କି? ପୁରା ଫୁଲ୍ ଡବା ଅଛି କି? ନୂଆ ଡବା? ତ ତାଙ୍କ ସ୍କୁଲ ମାନେ ହଷ୍ଟେଲ ପିଲା ଅଛନ୍ତି ରୁମ୍ରେ 25 ଜଣ, ତ ତାଙ୍କ ପାଇଁ ଦରକାର ଚକୋଲେଟ୍ ନେବ ବୋଲି କହିଲା, ନେଇଯାଅ। ହଉ, ସେ ପେମେଣ୍ଟ କରିକି ଆସିବେ। ମୁଁ ଗାଡ଼ିରେ ବସିଲି। ପୁଣି ତାଙ୍କମାନଙ୍କ ପାଇଁ ଟିକେ ମେଡ଼ିସିନ କିଣିବାର ଅଛି। ହଁ, ଠିକ୍ ଅଛି। ଟେମ୍ପୁରେ ବୁଲିବାର ମଜା ଅଲଗା।
ମେଡିସିନ।
ହଁ, କହିଛି ପରା ମେଡ଼ିସିନ ଦୋକାନ ରଖିବେ ବୋଲି।
ମିକ୍ସରଟା ଦେଖିବ ଆଉ ମେଡିସିନ।
ଡାଇରେକ୍ଟ ତାକୁ ବି ତ ଛାଡ଼ିକି ଆମକୁ 10-15 ମିନିଟ୍ ପୂର୍ବରୁ ଆସିବାକୁ ପଡ଼ିବ ଆଉ କଣ। ଏଇଟା ବୋଧେ ତାଙ୍କର ବଡ଼ ଔଷଧ ଦୋକାନଟା।
ହୁଁ।
ଏଇଟା ବୋଧେ ତାଙ୍କର ବଡ଼ ଔଷଧ ଦୋକାନଟା, ମତଲବ ଭିଡ଼ ପ୍ରବଳ ଅଛି। ତ କାମ ସରିଗଲା, ତ ଏବେ ଆମେ ବାହାରିବୁ। ଅଲରେଡ଼ି ଆମ ଟ୍ରେନ୍ ଟାଇମ୍ ବି ହେଇଯିବ ପହଞ୍ଚିଲା ବେଳକୁ। 4:10ରୁ ଅଛି, ଆମ ପାଖରେ 20 ମିନିଟ୍ ଭିତରେ ଆମେ ପହଞ୍ଚିକି ଇଏ କରିବା ପାଇଁ ପଡ଼ିବ। ଏଇଠି ସବୁତକ ମୋବାଇଲ ପାଇଛନ୍ତି, ତେଣୁ ମୋବାଇଲକୁ ଇଏ କରୁଛନ୍ତି। ତ ବାଏ ବାଏ। ଆକ୍ଚୁଆଲି ଯେଉଁମାନେ ଖୁସି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଏମାନଙ୍କ ସହିତ ଥରେ ଗୋଟେ ଦିନ ସ୍ପେଣ୍ଡ କରନ୍ତୁ, ଜାଣିପାରିବେ କ'ଣଟା ଖୁସି, କ'ଣଟା ଦୁଃଖ ବୋଲି। ତାଙ୍କ ଲାଇଫଷ୍ଟାଇଲ୍ ଅଲଗା, ତାଙ୍କ ବୁଝିବାର ଜିନିଷ ଅଲଗା, ଆମମାନଙ୍କର ବି ଅଲଗା। ତ ମୁଁ ତ ଏମିତି ମଝିରେ ମଝିରେ ଆସିବି ଦରକାର ହେଲେ। ମୋତେ ବି ବହୁତ ଖୁସି ଲାଗିଲା। 2 ଘଣ୍ଟା 3 ଘଣ୍ଟା, ଆମେ 12ଟାରୁ 3ଟା 3:30 ପର୍ଯ୍ୟନ୍ତ, ତାପରେ ଘଣ୍ଟାଟେ ତା ଭିତରେ ଖାଇବା ପାଇଁ ପଳେଇଛୁ। ତ ସବୁ ଜିନିଷ ଅଛି। ତ ସେମାନେ ବହୁତ ଖୁସି ଆମମାନେ ଆସିଲେ। ସେମାନେ ବହୁତ ରେସପେକ୍ଟ ବି ଦିଅନ୍ତି। ମାନେ ଏମିତି ଆମ ନର୍ମାଲ ପିପୁଲଙ୍କ ଭଳି ସେମାନେ ନୁହନ୍ତି, ବଟ୍ ସେମାନେ ବହୁତ ବଢ଼ିଆ। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ, ମୋର ବି ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍। ଆମେ ଏବେ ଯିବୁ, ବାହାରିଲୁ, ବାଏ ବାଏ। ସେ କହିଲା କି ଆପଣମାନେ, ଇଏ ଭାଇ, ଇଏ ବି ବ୍ଲଗିଂ କରୁଥିଲା, ତ ସେ ବି ବହୁତ ଜାଣିସାରିଛି। ତେଣୁ ସେ କହିଲା କି ଆପଣମାନେ ଭଲ ପାଇବା ଦେଉନାହାନ୍ତି, ଲାଇକ୍, ସେୟାର, କମେଣ୍ଟ ଏମିତି କରନ୍ତୁ, ସେୟାର କରନ୍ତୁ, ଟ୍ୟାଗ୍ କରନ୍ତୁ, ସବୁ ଜିନିଷ କରନ୍ତୁ ବୋଲି ସେ ସେଇ ଜିନିଷଟା କହୁଛନ୍ତି। ତ ବାଏ ବାଏ।
ଯୋଉ ଭିତରେ ଖୁସି କରୁଛନ୍ତି।
ଯାହାକୁ ଯାହା ସୁବିଧା ଲାଗିଲା ଆଉ କ'ଣ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳ ଷ୍ଟେସନରେ, ମତଲବ ହୋମ୍ ଟାଉନରେ ପହଞ୍ଚିଗଲୁ। ତ ଖୁସି ଆପଣ ଦେଖିପାରୁଥିବେ। ଆକ୍ଚୁଆଲି କୁଆଡ଼େ ଗଲେ ବି ଟିକେ ଜର୍ଣ୍ଣିଂ ଟାୟାର୍ଡ଼ ଲାଗେ, କଷ୍ଟ ଲାଗେ ସମସ୍ତଙ୍କୁ। ତେଣୁ ହୋମ୍ ଟାଉନରେ ପହଞ୍ଚିଗଲା ପରେ ଗୋଟେ ଖୁସି ଅଲଗା ପ୍ରକାର। ଘରେ ବର୍ତ୍ତମାନ ଗଲେ ପୁରା ଫ୍ରେଶ୍ ହେଇ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଟିକେ ଶୋଇପଡ଼ିବି ଆଗ, ଯେଉଁ କଷ୍ଟ। କାରଣ ଜେନେରାଲ ନୁହଁ ତ ସେକେଣ୍ଡ ସିଟିଂ, ଏଇଟା ୱାନ୍ ଟାଇପ୍ ଅଫ୍ ଜେନେରାଲ। ତ ସେଇଥିରେ ଯେହେତୁ ଆଭେଲେବୁଲ୍ ଏସିରେ ମିଳିନଥିଲା ଟିକେଟ୍, ପଳେଇଥିଲୁ, ଆସିଲୁ, ବର୍ତ୍ତମାନ ପହଞ୍ଚିଲୁ। ତ ପୁଣି ଏ ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ପୋଷ୍ଟ କରିବି। ଏଇଟା ମୋର ସମ୍ବଲପୁର ଜର୍ଣ୍ଣିଂ ଥିଲା ବୁର୍ଲା। ତ ଆପଣମାନଙ୍କୁ କେମିତି ଲାଗିଲା? ମୋର ଚାର୍ଜ ବି ଖତମ ହେଇଯିବ ବର୍ତ୍ତମାନ। କେମିତି ଲାଗିଲା କମେଣ୍ଟ କରିକି ଲେଖିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ସବୁ ଯାହା କରିବା କଥା କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ।